ଦିନେ ମୁହଁରେ ରଙ୍ଗ ମାଖି ଦର୍ଶକଙ୍କ ମନ ଜିତୁଥିଲେ। ନିଜର ଯାଦୁଗରୀ ଅଭିନୟରେ ଖୁବ୍ ପରିଚିତ ଥିଲେ। ହେଲେ ଏବେ ବୟସର ଅପରାହ୍ନରେ ରଙ୍ଗ ଛାଡ଼ିଯାଇଛି। ସେ ଅଭିନୟ କରିଥିବା ସମୟ ବଡ଼ ବଳବାନ ଭଳି ଆଜି ସମୟ ତାଙ୍କୁ ଏମିତି ଏକ ଦୋଛକିରେ ଭିକାରୀ ସଜାଇ ଦେଇଛି।
ଏମିତି ଭିକ ମାଗି ଚଳୁଛି ଆଉ।
ତାଙ୍କ ଅଭିନୀତ କିଏ କାହାର ସିନେମା ଭଳି ଆଜି ତାଙ୍କ ପାଖରେ କେହି ନାହାନ୍ତି। ଆଗରୁ ସ୍ୱାମୀ ନଥିଲେ, ଏବେ ଏକ ସଡ଼କ ଦୁର୍ଘଟଣାରେ ପୁଅ ବି ନାହିଁ। ଦୁରାରୋଗ୍ୟର ଚିକିତ୍ସା ପାଇଁ ଟଙ୍କାଟିଏ ବି ନାହିଁ। ମୀରାଙ୍କ ଆଖିର ଲୁହ ଏବେ ବଖାଣୁଛି ପେଟର ଯନ୍ତ୍ରଣା।
କ୍ୟାନ୍ସର ହେଇଗଲା ପରେ ସବୁ ଛାଡ଼ିଦେଲି। କଟକ ହସ୍ପିଟାଲରେ କଳାକାରମାନେ ମୋତେ ସାହାଯ୍ୟ କରିକିରି ଭଲ କରିଥିଲେ। ଘରେ କେହି ନାହାନ୍ତି ଆଜ୍ଞା। ପୁଅଟି ଥିଲା, ମରିଗଲା, ବିଧବା ବୋହୂଟି। ପେନସନ୍ ପାଉନି ଆଜ୍ଞା। ସେଣ୍ଟ୍ରାଲ ପେନସନ୍ 4 ବର୍ଷ ହେଲା ମୋତେ ଦେଉନାହାନ୍ତି। ମେଡ଼ିସିନ ପତ୍ର ପଇସା ନାହିଁ, ମୁଁ ମେଡ଼ିସିନ କେଉଁଠୁ ଆଣିବି? କିଏ ଦେବ ମୋତେ ମେଡ଼ିସିନ? କିଏ ଦେବ? ଏଇ ଆପଣଙ୍କୁ ଭିକ ମାଗିଲି, 200 ଟଙ୍କା ଦେଲେ। ଆପଣଙ୍କୁ ଭିକ ମାଗିଲି, 300 ଟଙ୍କା। ସକାଳୁ ଉଠି ବୁଲି ବୁଲିକି ମୁଁ ଟଙ୍କା ମାଗିକି ଆଣିଲି।
ଯାଯାବର, ପ୍ରତିଧ୍ୱନି, ସୁବର୍ଣ୍ଣ ସୀତା, ତ୍ରିନାଥ ମେଳା, କା, ଓଡ଼ିଆ ରାମାୟଣ ଭଳି ଅନେକ ସିନେମାରେ ସେତେବେଳେ ସେ ଅଭିନୟ କରିଥିଲେ। ମୀରାଙ୍କ ଦୁର୍ଦ୍ଦଶା ଦେଖି ମୁଖ୍ୟମନ୍ତ୍ରୀ ତାଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କହୁଛନ୍ତି
ପ୍ରଶାସନ ପକ୍ଷରୁ କିଛି ଟଙ୍କା ମଧ୍ୟ ଦିଆଯାଇଥିଲା।
କୀର୍ତ୍ତନ ବି କହିପାରିବିନି, ମୁଁ ବ୍ରହ୍ମପୁର ଯାଇଥିଲି।
ଏବେ ମୀରାଙ୍କ ଦୁଃଖ ଦେଖି କିଛି କଳାକାର ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ମୀରା ମହାନ୍ତି ଆମର ଜଣେ ବହୁତ ବୟସ୍କା ଅଭିନେତ୍ରୀ, ଆଜି ବହୁତ ଅସୁବିଧାରେ ଅଛନ୍ତି। ଆମେ ବି ସାହାଯ୍ୟ ସହଯୋଗ କରୁଛୁ, କିନ୍ତୁ ସେତିକି ସାହାଯ୍ୟ ଜଣେ ଆମେ କରିପାରିବୁ ନାହିଁ। କେତେ ଜଣେ ଆମେ ସାହାଯ୍ୟ କରି କରି କେତେ କରିବୁ? ତେଣୁ ଏଇଟା ସରକାରଙ୍କୁ ଦାୟିତ୍ୱ ଦିଆଗଲା ଯେ ଯେଉଁ କଳାକାରମାନେ ଏବେ ଆଉ ପାରୁନାହାନ୍ତି, ତ ସେମାନଙ୍କୁ ଯେଉଁ ଭତ୍ତା ଆପଣ ଦେଉଛନ୍ତି, ସେ ଭତ୍ତାର ପରିମାଣ ଟିକେ ବଢ଼ାନ୍ତୁ, କାରଣ ସମସ୍ତ କଳାକାର ବର୍ତ୍ତମାନ ଦୁଃଖରେ ଅଛନ୍ତି।
ବହୁ କଷ୍ଟରେ ଚଳୁଛନ୍ତି। ନା ରହିବାକୁ ଅଛି, ନା ଖାଇବାକୁ ଅଛି, ନା ଔଷଧ। ସେ ଜଣେ ରୋଗୀ ଲୋକ, ତାଙ୍କର ଡାଇବେଟିସ୍, ତାଙ୍କର ଗୋଟେ ଗୋଡ଼ ଖରାପ, କିନ୍ତୁ ସେ ସେଇଥିରେ ବଞ୍ଚିବା ପାଇଁ ଚାହୁଁଛନ୍ତି।
ବୁଲିଲେ ମୁଁ ଚଳିବି କେମିତି? ରେଷ୍ଟ ବି ନେଇପାରୁନି ଘରେ।
ଦିନେ ହସାଉଥିବା ଅଭିନେତ୍ରୀ ଆଜି ନିଜେ କାନ୍ଦୁଛି।
ଆପଣ ଆସିଲେ ଆପଣଙ୍କୁ ମାଗିକିରି ମୋର ଇଜ୍ଜତ କ'ଣ ରହିଲା?
ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ମୀରାଙ୍କୁ କିଛି ସହାୟତା ମିଳିଲେ ଚିକିତ୍ସା ମିଳିପାରନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।